ପବିତ୍ର କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକରେ ଭକ୍ତମାନେ ଭୋର 4ଟାରୁ ନିଦ୍ରାରୁ ଉଠି ଶୁଦ୍ଧ ହୋଇ ପୂଜା କାର୍ଯ୍ୟରେ ଭଗବାନଙ୍କ ପାଖରେ ନିଜକୁ ଉତ୍ସର୍ଗ କରିଦେଇଥାନ୍ତି। ମହିଳାମାନେ ସକାଳୁ ଘର ସମ୍ମୁଖ ବା ଗାଁ ଦାଣ୍ଡରେ ରଙ୍ଗ ବେରଙ୍ଗର ମୁରୁଜରେ ଚିତ୍ରିତ କରିଥାନ୍ତି। ପଞ୍ଚୁକର ଶେଷ ଦିନ ପୂର୍ଣ୍ଣିମାରେ ଗାଁ ରାସ୍ତାଗୁଡ଼ିକ ରଙ୍ଗୋଲିରେ ସଜ୍ଜିତ ହୋଇଯାଇଥିଲା। କେଉଁଠି ବିଭିନ୍ନ ଫୁଲର ଚିତ୍ର ତ କେଉଁଠି ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିର ଛବି ତ ଆଉ କେଉଁଠି ବିଶ୍ୱବାସୀଙ୍କୁ କରୋନା ସଚେତନତା ବାର୍ତ୍ତା ଦେଉଥିବା ଚିତ୍ର। ଯାହା କରୋନା ମହାମାରୀରେ ମଧ୍ୟ ଉତ୍କଳୀୟ ସଂସ୍କୃତିକୁ ମନେ ପକାଇ ଦେଇଛି।
ମମତା ରାଉତ, ଚାରବାଟି ଆମ ଘର। ଆଉ ମୁଁ 5 ଦିନ ମୁର୍ଜ ପକାଏ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ମେସେଜ୍ ଦିଏ ସବୁଦିନ। ମୁଁ ଫାର୍ଷ୍ଟ ଦିନ message "Say no to plastic" ଦେଇଥିଲି, ତାପରେ ସେଭ୍ ୱାଟର୍, ତାପରେ ସେଭ୍ ଟ୍ରି, ତାପରେ "Saluting the real hero", army ଅଫିସରମାନଙ୍କ ପାଇଁ। ତାପରେ ଆଜି କରୋନା ଭାଇରସ୍ ଉପରେ, ଏବେ କରୋନା ଚାଲିଛି, ସେଥିପାଇଁ କରୋନା ଭାଇରସ୍ ଉପରେ ଗୋଟେ। ସ୍କୁଲ ଟାଇମ୍ରୁ ମୁର୍ଜ ପକାଏ, ମୋତେ ଏଇଟା ବହୁତ ଭଲ ଲାଗେ ପକାଇବା ପାଇଁ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।